ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗିଂ କରିନି, କିଛି କୁକିଂ ବି କରିନି, କିଛି ବ୍ୟୁଟି ଟିପ୍ସ ଆଣିନି, କିଛି ବେବି କେୟାର ଆଣିନି। ଆଣିଛି କ'ଣ, ଆପଣମାନେ ନିହାତି ଉପରୁ ଟାଇଟଲ୍ ଦେଖି ଜାଣିସାରିଥିବେ, ଯେଉଁଟାକି ଅଛି ଗୋଟେ ସରପ୍ରାଇଜ୍। ଯେଉଁମାନେ କମ୍ପିଟିସନ୍ ଯେଉଁ ହେଇଥିଲା ପଖାଳ ଦିବସ ଦିନ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ପାଇଁ ଆଜି ଖାସ୍ ଦିନ। କିଏ ହେଇଛନ୍ତି ଆଜିର ୱିନର, ଦେଖିବା ଆଜିର ଏଇ ଭିଡ଼ିଓରେ। ବେଶୀ ସମୟ ମୁଁ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି, ଭିଡ଼ିଓ ଆଜି ଜଲ୍ଦି ସାରିଦେବି, କାହିଁକିନା ଆଜି ମୁଁ କରିନି ଭିଡ଼ିଓ, ଆଜି କିଛି ବି ଭିଡ଼ିଓ ମୁଁ କରିନି। ସେଥିପାଇଁ ମୁଁ କହିଲି ନାହିଁ, ଆଜି ଯେହେତୁ ଟାଇମ୍ ଅଛି, ଆଜି ମୁଁ ଖାଲି ଏଇ ଭିଡ଼ିଓଟା ହିଁ ପୋଷ୍ଟ କରିବି। ଯେତେ ଛୋଟ ଭିଡ଼ିଓ ହେବ ଭଲ ସମସ୍ତଙ୍କ ପାଇଁ, ସମସ୍ତେ ଏନ୍ଜୟ କରିବେ ଏଇ ଭିଡ଼ିଓକୁ। ବହୁ ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକତା ଧନ୍ୟବାଦ। ମୁଁ ଜାଣି ବି ନଥିଲି ଏତେ ସାରା ମୋତେ ମେଲ୍ ଆସିବ, ଏତେ ଜଣଙ୍କର ଫଟୋ ଆସିବ। କିନ୍ତୁ ଗୋଟିଏ ସମସ୍ତେ ବହୁ ଜଣ ଯେଉଁମାନେ ଫଟୋ ମୋତେ ମେଲ୍ କରିଛନ୍ତି, ଗୋଟେ ଜିନିଷ ଆପଣ ଠିକ୍ସେ ପଢ଼ିନାହାନ୍ତି, ଯେଉଁଟାକି ମୁଁ ଦେଖେଇଥିଲି ସେଇଠି। ଦେଖନ୍ତୁ, ଏଇଟା ମୋର ସାଇଡ଼୍ରେ ହିଁ ରଖିଛି ଆଉ ବହୁତ ସମୟ ପର୍ଯ୍ୟନ୍ତ ଦେଖାଉଛି। ଦେଖନ୍ତୁ, ଯେଉଁଟାରେ ମୁଁ ଲେଖିଥିଲି ପୁରା ଯେ ଆପଣ ଦୁଇଟା ଫଟୋ ପଠାଇବେ। ଗୋଟେ ହେଉଛି ପଖାଳ ଆପଣଙ୍କ ପସରାର ଫଟୋ ପଠାଇବେ, ତା ସହିତ ଆପଣ ପଠାଇବେ ଆପଣ ନିଜର ଫଟୋ, ଆପଣ ଖାଉଥିବା ବେଳର ହୁଅନ୍ତୁ, ନହେଲେ ଏମିତି ଆପଣ ପଖାଳ ସହିତ ଥିବା ଆପଣଙ୍କ ଫଟୋଟା ନିହାତି ଥିବା ଦରକାର। ତ ମୁଁ ଏମିତି ଲେଖିଥିଲି, କାହିଁକି ନା କିଏ ବି ଡାଉନଲୋଡ଼୍ କରିକି ପଠାଇବେ, ମୁଁ ତ ଏମିତି ନାହିଁ ଯେ ଚେକ୍ କରିବି ଯେ ଏଇଟା କିଏ କେଉଁଠୁ ଡାଉନଲୋଡ଼୍ କଲେ କି ଇଣ୍ଟରନେଟ୍ରୁ ଆଣିଲେ। ତ ସେଥିପାଇଁ ମୁଁ ଜାଣି ବି ପାରିବିନି, ଏତେ ସାରା ବି ଇଣ୍ଟରନେଟ୍ ଖୋଜିକି ବି ମୁଁ ଦେଖିପାରିବିନି। ତ ସେଇଥିପାଇଁ ମୁଁ କହିଥିଲି କି ଆପଣ ଦୁଇଟା ଫଟୋ ପଠାଇବେ, ଗୋଟେ ହେଉଛି ନିଜର ଆଉ ପଖାଳ ସହିତ, ଆଉ ଗୋଟେ ପଖାଳ ପସରାର। ତ ବହୁ ଜଣ ମୋତେ ଫଟୋ ପଠାଇଛନ୍ତି, ସମସ୍ତେ ବଢ଼ିଆ ହିଁ ଖାଇଛନ୍ତି ଏଥର, ବଢ଼ିଆ ଏନ୍ଜୟ କରିଛନ୍ତି ପଖାଳ ଦିବସ। ଆଉ ବହୁତ ସୁନ୍ଦର ଆପଣଙ୍କର ଫଟୋ ଗୁଡ଼ା ସବୁ ହେଇଛି, ଭଲ ଲାଗିଲା। ସମସ୍ତେ କାହାକୁ ବି ଫେକ୍ କହିବିନି, କାରଣ ଦେଖିଲି ଆଉ ରିଏଲ୍ ସମସ୍ତଙ୍କର ରିଏଲ୍ ପିକ୍ଚର ଆସିଥିଲା। ବହୁତ ଖୁସି ଲାଗିଲା ଦେଖିକି। ଯାହା ହଉ, ଆମର ଓଡ଼ିଶାବାସୀ ପଖାଳ ଦିବସକୁ ଏତେ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ଆଉ ବହୁତ ହି ଭଲ ଲାଗିଲା। ସେ ଫଟୋ ଗୁଡ଼ା ମୁଁ ଏବେ ସେୟାର କରିଦେଉଛି। ଆଉ ନା ତ ଏତେ ଜଣଙ୍କର ମୁଁ ନେଇପାରିବିନି, କାରଣ ବହୁତ ହି ଲୋକ ପଠେଇଥିଲେ। ତ ମୋତେ ଆଉ ଦୁଇ ଜଣ ତିନି ଜଣ ଅଛନ୍ତି ଯେଉଁମାନେ ଅଲରେଡ଼ି ମୁଁ ଯେତେବେଳେ ତାଙ୍କୁ ଫଟୋ ମାଗିଲି କି ଆପଣ ନିଜର ଫଟୋ ଦିଅନ୍ତୁ, ତ କହିଲେ ଫଟୋ ନାହିଁ, ତମେ ତ ଏମିତି କହିନଥିଲ। କିନ୍ତୁ ମୁଁ ଅଲରେଡ଼ି କହିଥିଲି, ତ ସେଇଥିପାଇଁ ଲେଖାଟା ବି ଆପଣମାନଙ୍କୁ ଦେଖେଇଦେଲି। ଲେଖାରେ ମୁଁ ଲେଖିଛି ପୁରା ଭଲସେ। ତାପରେ ଯେଉଁଟା ମୁଁ ଷ୍ଟୋରି ଟ୍ୟାବ୍ରେ ଅଲରେଡ଼ି ପୋଷ୍ଟ କରିଥିଲି, ସେଥିରେ ବି ମୁଁ କହିଛି କି ଆପଣ ଆପଣଙ୍କର ଫଟୋ ଆଉ ତା ସହିତ ଆପଣଙ୍କ ପଖାଳ ପସରା ଫଟୋ ଦେଇପାରିବେ ବୋଲି। ତ ଦୁଇଟା ବି କହିଥିଲି, ସେଥିପାଇଁ ମୁଁ କହୁଛି। ଆଉ ଯେଉଁଦିନ ମୁଁ ତା ପରଦିନ ଯେଉଁ ପଖାଳ ଦିବସର ଭିଡ଼ିଓ ଯେଉଁଦିନ ଅପଲୋଡ଼ କରିଥିଲି, ସେଦିନ ବି କହିଥିଲି। ତ ଯେଉଁମାନେ ପଠେଇ ନଥିଲେ ସେମାନେ, ଯେଉଁମାନେ ପଠେଇଛନ୍ତି ଆଜିର ଡେଟ୍ରେ ସକାଳ ମର୍ଣ୍ଣିଂରୁ ଭିଡ଼ିଓ ମାନେ ମୋତେ ଫଟୋ ପଠେଇଛନ୍ତି। ତ ଯେହେତୁ ଆଜି 23 ତାରିଖ, ତ 23 ତାରିଖରେ ମୁଁ ତାଙ୍କର ଆଉ କରିଲିନି, ଆଡ଼୍ କଲିନି, କାରଣ ଯଦି ତାଙ୍କର ଆଡ଼୍ କରିବି ତ ଅନ୍ୟମାନେ କାଲିକୁ ଆଉ ଫଟୋ ପଠେଇବେ, ପରଦିନକୁ ଆଉ ଫଟୋ ପଠେଇବେ, ତ ମୁଁ ସେଇଟା ଚାହୁଁନି। ଆଉ ସେମାନଙ୍କର କାରଣ 22 ମାର୍ଚ୍ଚ ମୁଁ ଲାଷ୍ଟ ଡେଟ୍ ରଖିଥିଲି। ତ 22 ମାର୍ଚ୍ଚ ଭିତରେ ବହୁ ଜଣ ବହୁତ ସୁନ୍ଦର ଫଟୋ ପଠେଇଛନ୍ତି ଆଉ ମୁଁ ସେଥିରେ ବହୁତ ହି ଖୁସି ଅଛି। ତ ଆମେ ପ୍ରଥମେ ଦେଖିଦେବା କେଉଁ କେଉଁମାନେ କେତେ ଫଟୋ ପଠେଇଛନ୍ତି। ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, କିନ୍ତୁ ମନ ଦୁଃଖ କରନ୍ତୁନି, ଆପଣମାନଙ୍କ ଫଟୋ ମୁଁ ଏକାଥରେ ସେୟାର କରିଦେଉଛି। ଗୋଟେ ଗୋଟେ ପେଜ୍ରେ ସମସ୍ତଙ୍କର ଫଟୋ ସେୟାର କରିଦେଉଛି, ତ ପ୍ଲିଜ୍ କେହି ମନ ଦୁଃଖ କରନ୍ତୁନି। ଆଉ କିନ୍ତୁ ବହୁତ ହି ସୁନ୍ଦର ହେଇଛି। ଯେହେତୁ ଆପଣମାନଙ୍କ ଫଟୋ ନିଜର ଫଟୋ ନାହିଁ, ସେଥିପାଇଁ ମୁଁ ସେଇଟାକୁ ସିଲେକ୍ଟ କରିପାରିଲିନି। କିନ୍ତୁ ଯେହେତୁ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି ଆପଣମାନେ, ମୋର ମେଲ୍ ଆଇଡ଼ିକୁ ଆପଣମାନଙ୍କ ଫଟୋ ସେଣ୍ଡ କରିଛନ୍ତି, ସେଥିପାଇଁ ମୁଁ ଏଇଟା ସେୟାର କରୁଛି। ଅନିତା, ତମର ବହୁତ ହି ଭଲ ହେଇଥିଲା। ରିତୁ ଆମେରିକାରୁ ପଠେଇଥିଲେ, ତାଙ୍କୁ ସମସ୍ତେ ଆପଣମାନେ ଜାଣିଛନ୍ତି, ତାଙ୍କର ବି ବହୁତ ଭଲ ହେଇଥିଲା। ତାଙ୍କୁ ବି ମୁଁ କହିଥିଲି କି ତମେ ମୋତେ ତମର ଦିଅ ଫଟୋ ଖାଇଲା ଟାଇମ୍ର କି ସେଠି ବସିଥିବା ଟାଇମ୍ର, ତ ସିଏ ବି କହିଲେ ତାଙ୍କ ପାଖରେ ନାହିଁ। ଅନିତାଙ୍କୁ ବି କହିଲି, ଅନିତା କହିଲେ କି ନାଇଁ, ମୋତେ ତ ସେମିତି କିଛି କହିନାହାନ୍ତି। ତ ମୁଁ ଏଇଟା ଅଲରେଡ଼ି କହିଥିଲି। କିନ୍ତୁ ତମମାନଙ୍କର ଡେକୋରେସନ୍ ଖାଇବାର ମାନେ ଆଉ ପୁରା ଦେଶୀ ଖାଦ୍ୟରେ ଭରପୁର ଥିଲା ଆଉ ବହୁତ ହି ସୁନ୍ଦର ମାନେ ସଜେଇଥିଲେ, ପ୍ରିପାରେସନ୍ ବହୁତ ହି ବଢ଼ିଆ ହେଇଥିଲା। କିନ୍ତୁ ସରି, ମୁଁ ତାଙ୍କୁ ମାନଙ୍କୁ ଦେଇପାରୁନି। ଆଉ ଯେଉଁମାନେ ନିଜ ଫଟୋ ସହିତ ସେୟାର କରିଛନ୍ତି, ମାତ୍ର ବହୁତ କମ୍ ଜଣ, ଆଉ ସେମାନଙ୍କ ଫଟୋ ବି ଖାଲି ଫଟୋଟା ମୁଁ ସେୟାର କରିଦେଇଛି। ଖାଦ୍ୟ କିନ୍ତୁ ବହୁତ କମ୍ ଥିଲା, ତ ସେମାନଙ୍କୁ ବି ଆଉ ତାଙ୍କ ନିଜ ଫଟୋ ଆଉ ସେୟାର କରିନି, ଖାଲି ଯେଉଁ ତାଙ୍କ ପଖାଳ ପସରାର ବି ସେୟାର କରିଦେଇଛି। ଆଉ ଯେଉଁମାନେ ଜିତିଛନ୍ତି ସେମାନଙ୍କ ଫଟୋ ଲାଷ୍ଟକୁ ଆସିବ। ଆପଣ ଆଗେ ଫାଷ୍ଟ ଦେଖିଦିଅନ୍ତୁ କେଉଁ କେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, ତାଙ୍କମାନଙ୍କ ଫଟୋ ଦେଖି।
ବହୁତ ସୁନ୍ଦର ସଜେଇକି ନିଜ ନିଜର ପଖାଳ ପସରା ଆପଣମାନେ ପଠେଇଛନ୍ତି, ମୋ ସହିତ ସେୟାର କରିଛନ୍ତି, ସେଥିପାଇଁ ବହୁତ ହି ଖୁସି ଲାଗୁଛି। ସମସ୍ତଙ୍କ ନାଁ ନେବା ସମ୍ଭବ ନୁହେଁ, ସେଥିପାଇଁ ନାଁ ନେଉନି।
ଏବେ ଦେଖିବା ୱିନର୍ କିଏ ହେଇଛନ୍ତି। ତ ଆମେ ତିନି ଜଣଙ୍କୁ ୱିନର୍ ବାଛିଛୁ। ତ ୱିନର୍ ଯେଉଁମାନେ ହେଇଛନ୍ତି, ମୁଁ ଲାଷ୍ଟ ଆଡ଼ୁ କହିବି। ତ ଯିଏ ତାଙ୍କର ନିଜ ଫଟୋ ସହିତ ପଖାଳ ପସରା ପଠେଇଥିଲେ, କିନ୍ତୁ ସେ କୌଣସି ସ୍ଥାନ ଅଧିକାର କରିପାରିନାହାନ୍ତି, କିନ୍ତୁ ନିଜର ଫଟୋ ଥିଲା ଆଉ ପଖାଳ ପସରା ବି ବହୁତ ହି ଭଲ ଥିଲା, ତାଙ୍କୁ ତ ମୁଁ ପୁରା ମାନେ ଆନ୍ତରିକତା ଧନ୍ୟବାଦ ଜଣେଇବି। କାରଣ ମୋର ତିନି ଜଣଙ୍କୁ ବାଛିବାର ଥିଲା, ତ ସିଏ ଫୋର୍ଥ ପୋଜିସନରେ ରହିଯାଇଛନ୍ତି। ତ ସେଥିପାଇଁ ସରି, ମୋତେ କ୍ଷମା କରିଦେବେ। କିନ୍ତୁ ଆଗକୁ ଆହୁରି ଭଲ ଭଲ ଆଶା କରୁଛି। ଆପଣ ଯଦି ଏମିତି କିଛି ମୁଁ କଣ୍ଟେଷ୍ଟ କଲି, ଆପଣ ନିହାତି ପାର୍ଟିସିପେଟ୍ କରନ୍ତୁ। ଆଶା କରୁଛି ଆପଣ ଆଗକୁ ଏଇଟା ଜିତିବେ। ଏଇଟା କିଛି ହାର ଜିତ ମାନେ ଏମିତି ଗୋଟେ ଆମ ପାଇଁ ଗୋଟେ ଗେମ୍ ଟାଇପ୍ର, ଗୋଟେ ଫନ୍ ଟାଇପ୍ର ଥିଲା, ଆମ ପାଇଁ ଗୋଟେ ଖୁସି ଥିଲା। ଯେହେତୁ ଆମେ ଓଡ଼ିଶାବାସୀ ଏଇଟାକୁ ସେଲିବ୍ରେଟ୍ କରୁଛନ୍ତି, ଖାଲି ଗୋଟେ ଏମିତି ଖୁସି ପାଇଁ ମୁଁ କରିଥିଲି। ଏଇଟାକୁ ଦୁଃଖରେ ଆପଣ ପରିଣତ କରିବେନି। ଆପଣଙ୍କର ଫଟୋ ସହିତ ସେ ଖାଇବା, ଆପଣଙ୍କର ପଖାଳ ପସରାକୁ ମୁଁ ସେୟାର କରିଛି, ଆପଣ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ହି ସୁନ୍ଦର କରିଛନ୍ତି ଏଇଟା। ଆପଣଙ୍କର ପଖାଳ ପସରା ବି ବହୁତ ଭଲ ହେଇଛି। ଆପଣ ମୋତେ ମେଲ୍ ବି ଦେଇଥିଲେ କି ଅନ୍ଧାରରେ ଫଟୋ ଉଠେଇଛନ୍ତି, ଲାଇନ୍ କଟ୍ ଯାଇଥିଲା, ସେଥିପାଇଁ ବିଲକୁଲ ହିଁ ମନ ଦୁଃଖ କରନ୍ତୁନି। କିନ୍ତୁ ବହୁତ ବହୁତ ଖୁସି ଲାଗିଲା ଆପଣ ଏଥିରେ ପାର୍ଟିସିପେଟ୍ କରିଥିଲେ, ଆପଣଙ୍କ ଫଟୋ ମୋତେ ମେଲ୍ କରିଥିଲେ, ମୁଁ ବହୁତ ହି ଖୁସି ଆପଣଙ୍କ ପାଇଁ। ଧନ୍ୟବାଦ, ସେଥିପାଇଁ ଆପଣଙ୍କ ପାଇଁ ତାଳି ମାରୁଛି। ଆଉ ତାପରେ ଆମେ ଯିବା ଥାର୍ଡ଼ ପ୍ରାଇଜ୍ ଯିଏ ପାଇଛନ୍ତି, ଥାର୍ଡ଼ ପୋଜିସନରେ ଯିଏ ଅଛନ୍ତି, ତ ସିଏ ହେଉଛନ୍ତି ଇଏ ଆମର
ଗୀତାଞ୍ଜଳି। ତମର ପଖାଳ ପସରା ବହୁତ ହି ସୁନ୍ଦର ଲାଗିଲା, ବହୁତ ବଢ଼ିଆ ହେଇଛି ଆଉ ବହୁତ ଦେଶୀ ଖାଦ୍ୟ ଅଛି, ଯେଉଁଥିରେ କଖାରୁ ଫୁଲ ଅଛି, ବହୁତ ହି ଭଲ ଲାଗିଲା। କଂଗ୍ରାଚୁଲେସନ୍ ରନର୍ସ ଅପ୍ ନଜମା ୟାସମିନ୍। ଆପଣଙ୍କ ଝିଅ ଯେଉଁ ପ୍ରେଜେଣ୍ଟ କରିଛନ୍ତି ପଖାଳ ପସରାକୁ, ସେଇଟା ଦେଖି ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା। କରତାଳି ଦେଇ ଅଭିନନ୍ଦନ ଜଣାଉଛି ପ୍ରଶାନ୍ତ ଭାଇ। ଆପଣ ବହୁତ ହି ସୁନ୍ଦର ଆପଣଙ୍କ ପଖାଳ ପସରାକୁ ବନେଇଛନ୍ତି, ଯେଉଁଥିରେ କି ଗୋଟିଏ କାକୁଡ଼ିକୁ ମାଛ କରିଛନ୍ତି ଏବଂ ସବୁ ଖାଦ୍ୟର ନାମ ଲେଖିଛନ୍ତି।
ତ ୱିନର୍ସ, କଂଗ୍ରାଚୁଲେସନ୍। ଆପଣମାନେ ବହୁତ ହି ଖୁସି ଥିବେ ମୁଁ ଆଶା କରୁଛି। ଆପଣମାନେ ଯେତିକି ଯେତିକି ଖୁସି ଅଛନ୍ତି, ମୋତେ ତାଠୁ ଅଧିକ ଖୁସି ଲାଗୁଛି, କାହିଁକିନା ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ଖାଇବା ମାନେ ପଖାଳ ପସରା ମୋ ସହିତ ବି ସେୟାର କରିଛନ୍ତି, ମୁଁ ବହୁତ ହି ଖୁସି। ତ ଏଥିରେ ବିଲକୁଲ ମନ ଦୁଃଖ କରିବାର କିଛି ନାହିଁ। ଏଇଟା ଗୋଟେ ଜଷ୍ଟ ଏମିତି ଗେମ୍ ହିଁ ଥିଲା। ତ ଆପଣ ବିଲକୁଲ ଏଥିରେ ମନ ଦୁଃଖ କରିବେ ନାହିଁ। ଆଗକୁ ଯଦି ଏମିତି କିଛି ଆଉ କଲି, ତ ନିହାତି ଆପଣ ପାର୍ଟିସିପେଟ୍ କରନ୍ତୁ। ଏଥିରେ ବିଲକୁଲ ମନ ଦୁଃଖ କରିବାର କିଛି ନାହିଁ। ଆଉ ରହିଲା ମୁଁ ଯାହା ଏଇଲାଗେ କହିବାକୁ ଯାଉଛି, ଏଇଟା ପ୍ଲିଜ୍ ମନ ଦେଇକି ଶୁଣନ୍ତୁ। ଯେଉଁମାନେ ୱିନର୍ସ ହେଇଛନ୍ତି, ତିନି ଜଣ ଯେଉଁମାନଙ୍କ ନାଁ ନେଇଛି ମୁଁ, ତ ପ୍ଲିଜ୍ ଆପଣ ଆପଣଙ୍କର ଆଡ୍ରେସ୍ ମୋର ଯେଉଁ ମେଲ୍ ID ଆପଣଙ୍କୁ ଦେଇଥିଲି, ସେଇ ମେଲ୍ ଆଇଡ଼ିରେ ସେଣ୍ଡ କରିଦିଅନ୍ତୁ। ତା ସହିତ ଆପଣଙ୍କ ଫୋନ୍ ନମ୍ବର ବି ସେଣ୍ଡ କରିଦେବେ, ଯେଉଁଥିରେ କି ଆପଣଙ୍କୁ କିଛି ମୁଁ କୋରିଅର୍ କରିପାରିବି। ତ ପ୍ଲିଜ୍ ଆପଣ ଆପଣଙ୍କ ମେଲ୍ ID ମୋତେ ମୋ ମେଲ୍ ଆଇଡ଼ିରେ ଆପଣଙ୍କ ମେଲ୍ ଆଇଡ଼ିରୁ ଜଲ୍ଦି ଜଲ୍ଦି ଆପଣଙ୍କ ଆଡ୍ରେସ୍ ସହିତ ଫୋନ୍ ନମ୍ବର, ଫୁଲ୍ ନେମ୍ ସବୁକିଛି ଯେମିତି କୋରିଅର୍ ଯାଇପାରିବ, ସେମିତି ଆପଣ ପୁରା ସେଣ୍ଡ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆକର୍ଷଣୀୟ ଉପହାର ଆପଣଙ୍କ ଘରେ ଅତି ଜଲ୍ଦି ପହଞ୍ଚିଯିବ। ଆଶା କରୁଛି ଆପଣମାନେ ନିହାତି ସେୟାର କରିଦେବେ। ତ ଆଜି ପାଇଁ ଏତିକି, ମୁଁ ଆଉ କିଛି କହିବାକୁ ଚାହୁଁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ, ସେଫ୍ ରୁହନ୍ତୁ। Bye bye.